ହଜାରେ ଅତିକ୍ରମ କଲା ଡ଼େଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଏ ସଂଖ୍ୟା ଅଧିକ ରହିଛି। ଗତବର୍ଷ 660 ରୋଗୀ ଚିହ୍ନଟ ହୋଇଥିବା ବେଳେ ଚଳିତ ବର୍ଷ କ୍ରମାଗତ ଭାବେ ଡ଼େଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଟେଷ୍ଟିଂ ଅଧିକ ହେଉଥିବାରୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଏବଂ ଅଧିକ ମାତ୍ରାରେ ଚିହ୍ନଟ ହେଉଥିବା ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ ସହରରେ ଏବେ ବି ପରିବେଶ ସ୍ୱଚ୍ଛ ରହୁନଥିବାରୁ ଡ଼େଙ୍ଗୁର ମୁଖ୍ୟ କାରଣ ବୋଲି ବିଏମ୍ସିକୁ ଦାୟୀ କରିଛନ୍ତି ରାଜଧାନୀବାସୀ।
ରାଜ୍ୟରେ 4 ଅଙ୍କ ଟପିଲା ଡ଼େଙ୍ଗୁ ଆକ୍ରାନ୍ତ ସଂଖ୍ୟା। ବର୍ଷ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରୁ ପ୍ରାୟ 1076 ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ସମୟରେ ଗତବର୍ଷ ଚିହ୍ନଟ ହୋଇଥିଲେ 660 ଜଣ। ଖୋର୍ଦ୍ଧାରେ ସର୍ବାଧିକ 290 ଓ ସୁନ୍ଦରଗଡ଼ 218 ଜଣ ଡ଼େଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ରାଉରକେଲା ଟିକେ ସମସ୍ୟା ଅଧିକ ଥିବାରୁ ଏହା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ତେବେ ଟେଷ୍ଟିଂ ଅଧିକ ଥିବାରୁ ରୋଗୀ ମଧ୍ୟ ଅଧିକ ଚିହ୍ନଟ ହେଉଛନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେଭଳି ରାଜଧାନୀ ଭୁବନେଶ୍ୱରରେ 200ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ 10 ଜଣ ଡ଼େଙ୍ଗୁ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ 2 ଜଣ ସୁସ୍ଥ ହୋଇସାରିଲେଣି। ମେଡିକାଲରେ ଡ଼େଙ୍ଗୁ ପାଇଁ ଗୋଟିଏ ରୁମ୍ରେ 10ଟି ବେଡ୍ ରହିଛି, ଆଉ 20ଟି ବେଡ୍ ରିଜର୍ଭ ରଖାଯାଇଛି। ହସ୍ପିଟାଲରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା ସହ ପର୍ଯ୍ୟାପ୍ତ ପରିମାଣରେ ପ୍ଲେଟଲେଟ୍ ମହଜୁଦ ଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଗତ ବର୍ଷ ତୁଳନାରେ ଟିକେ ଅଧିକା ଅଛି, କିନ୍ତୁ ଆମେ ଟେଷ୍ଟିଂ ଯେହେତୁ ଅଧିକା କରୁଛୁ, କେସ୍ ବି ଅଧିକା, ସବୁ ଫିଭର କେସ୍ ଗୁଡ଼ା ଟେଷ୍ଟିଂ ହୋଇପାରୁନଥିଲା, ତେଣୁ ଅଧିକା ଟେଷ୍ଟିଂ ହେଲେ କିଛି ଅଧିକା ନିଶ୍ଚୟ ବାହାରିବ। ତେଣୁ ଆଲାର୍ମିଂ ସିଚୁଏସନ୍ ବର୍ତ୍ତମାନ ସୁଦ୍ଧା ନାହିଁ।
ସାର୍, ହଟସ୍ପଟ୍ ଏରିଆ କୋଉଗୁଡ଼ିକ ରହିଛି?
ବର୍ତ୍ତମାନ ସୁଦ୍ଧା ହଟସ୍ପଟ୍ ଏରିଆ କିଛି ଆମେ ଗୋଟେ ଲୋକାଲାଇଜ୍ ପ୍ୟାଚ୍ କିଛି ପାଇନୁ। ଆମେ କାଲି ହିଁ ଆନାଲିସିସ୍ କରୁଥିଲୁ ଲୋକାଲାଇଜ୍ କରିବା ପାଇଁ, କିନ୍ତୁ ସେମିତି ନମ୍ବର ଅଧିକା ନହେଲେ ଆପଣ ପ୍ୟାଚ୍ ପାଇବେ ନାହିଁ।
ଆମର ଡ଼େଙ୍ଗୁରେ ବର୍ତ୍ତମାନ 8ଟା ପେସେଣ୍ଟ ଅଛନ୍ତି, ସମସ୍ତେ ଭଲ ଅଛନ୍ତି। ଆଉ ଆମର ଗୋଟେ ରୁମ୍ରେ ସେମାନେ ଅଛନ୍ତି, ଗୋଟେ ରୁମ୍ ସେଠି 10ଟା ବେଡ଼୍ ଅଛି। ଆଉ ଆମ ତା ବ୍ୟତୀତ ଆମେ ଆଉ 20ଟା ବେଡ଼୍ ରିଜର୍ଭ ରଖିଛୁ। ଆଉ ଆଡିକୁଏଟ୍ ଅଛି ପ୍ଲେଟଲେଟ୍, ଆଉ ତାଙ୍କର ଚିକିତ୍ସା ଚାଲିଛି ମେଡ଼ିସିନ ୱାର୍ଡ଼ରେ।
ରାଜଧାନୀ ଭୁବନେଶ୍ୱରରେ ମାଡ଼ି ଚାଲିଛି ଡ଼େଙ୍ଗୁ ମ୍ୟାଲେରିଆ। ନୟାପଲ୍ଲୀ, ସିଆର୍ପି, ସାଲିଆସାହି ଆଦି ଅଞ୍ଚଳ ହଟସ୍ପଟ୍ ପାଲଟିଛି। ଏସବୁ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହୁଥିବାରୁ ପାଣି ଜମୁଥିବା ବେଳେ ମଶା ବଂଶ ବିସ୍ତାର କରୁଛନ୍ତି। ଫଳରେ ଘରେ ଘରେ ଥଣ୍ଡା ଜ୍ୱର। ଏପଟେ କିନ୍ତୁ ନିଦାବିଷ୍ଣୁ ଭୁବନେଶ୍ବର ମହାନଗର ନିଗମ। ମଶା ମାରିବା ପାଇଁ ନା ଦିଆଯାଉଛି ମଶା ଧୂଆଁ, ନା ଡ୍ରେନ୍ରେ ପଡୁଛି ତେଲ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରାଜଧାନୀ ବାସିନ୍ଦା।
ଡ଼େଙ୍ଗୁ ଜ୍ୱର ତ ସାଲିଆସାହିରେ ବହୁତ ବ୍ୟାପିକି ରହୁଛି ଯେ ସେଇ ଜାଗାରେ ଆଦିବାସୀ ଲୋକ ରହୁଛନ୍ତି, ଘୁଷୁରୀ ମନ ରହୁଛନ୍ତି, ଯେ ପାଣି ଏନି ଟାଇମ୍ ରହୁଛି, ବହୁତ ରହୁଛି, ଯାହାକୁ ବେଶୀ ବ୍ୟାପୁଛି ଏ ଡ଼େଙ୍ଗୁ ଆଉ ଏ ଜ୍ୱର ସହିତ। ଆଉ ସରକାର ବା ପ୍ରଶାସନିକ ତରଫରୁ ସେମିତି ବିହିତ ପଦକ୍ଷେପ କିଛି ନିଆଯାଇନାହିଁ।
କିଛି ମଶା ମରା ଧୂପ ନାହିଁ କି ମଶା ମରା ଧୂଆଁ ସ୍ପ୍ରେ ହେଇନାହିଁ କି କୌଣସି ସଚେତନତା କ୍ୟାମ୍ପ ନାହିଁ କି ମଶାରୀ ଟାଙ୍ଗିବା ମଧ୍ୟ କୁହା ନାହିଁ। ଏଠି ବହୁତ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି ଏବଂ ଥରେ ଡ଼େଙ୍ଗୁ ହେଲା ମାନେ ତା ମଧ୍ୟ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଛି। ଭୁବନେଶ୍ୱରରେ ଆପଣ ଜାଣିଥିବେ, ଗତ ବର୍ଷର ପ୍ରାୟ 2000 ଉର୍ଦ୍ଧ୍ୱ ଲୋକ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସିତ ହେଉଥିଲେ ଏବଂ ପାଖାପାଖି 7ରୁ 8 ଜଣ ଲୋକ ମୃତ୍ୟୁବରଣ କରୁଥିଲେ।
ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଡ଼େଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ମଧ୍ୟ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।